ବିଜେପୁର ବ୍ଳକ ବ୍ରାହ୍ମଣ ସମାଜର ସାଧାରଣ ବୈଠକ। ତେବେ ବରଗଡ଼ ଜିଲ୍ଲା ବିଜେପୁର ବ୍ଳକ ତାଳପଦର ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ବ୍ରାହ୍ମଣ ସମାଜର ସାଧାରଣ ବୈଠକ। ତେବେ ଏହି ବୈଠକରେ ବିଜେପୁର ବ୍ରାହ୍ମଣ ସମାଜର ସଭାପତି ଶ୍ରୀବାସ ଶଶିଭୂଷଣ ପଣ୍ଡା ସଭାପତିତ୍ୱ କରି ସଭା କାର୍ଯ୍ୟକୁ ଅନୁଷ୍ଠିତ କରିଥିବା ବେଳେ ଉକ୍ତ ସଭାରେ ସମାଜର ଉପଦେଷ୍ଟା ଅଧ୍ୟାପକ ସୁଶାନ୍ତ ମିଶ୍ର ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ସାଂଗଠନିକ ଏକତା ପାଇଁ କରିଥିଲେ ଆହ୍ୱାନ। ସେଭଳି ସମାଜର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବିଭିନ୍ନ ପ୍ରସ୍ତାବକୁ ଆଗତ କରାଯାଇଥିଲା। ଏହି ଭବ୍ୟ ସଭାରେ ସର୍ବଶ୍ରୀ ହଳପାଣି ମାଝୀ, ଗିରିଧାରୀ ଦାସ, ଜନାର୍ଦ୍ଦନ ପାଣିଗ୍ରାହୀ, ସତ୍ୟରୁ ପୁରୋହିତ, ଟଙ୍କଧର ସାବତ, ପ୍ରସନ୍ନ ଦାସ, ନରେନ୍ଦ୍ର ହୋତା, ସୁରେନ୍ଦ୍ର ମହାପାତ୍ର, ଦିଲ୍ଲୀପ ଦେବତା, ଦିଲ୍ଲୀପ ଦାସ, ଶାନ୍ତନୁ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ଶ୍ରୀ ଶ୍ରୀ ଋଷନାଥ ବରିଷ୍ଠ ସଦସ୍ୟ ପ୍ରେମାନନ୍ଦ ଦେବତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବକ ସମାଜର ଦିଗ୍ଦର୍ଶନ ପାଇଁ ଆଲୋକପାତ କରିଥିଲେ। ଶେଷରେ ଉମାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ଲକ ବ୍ରାହ୍ମଣ ସମାଜର ବୈଠକରେ ଆପଣଙ୍କର କାଣା କାଣା ନିଷ୍ପତ୍ତି ନେଲେ?
ବିଜେପୁର ବ୍ଳକ ବ୍ରାହ୍ମଣ ସମାଜରେ ବର୍ତ୍ତମାନ ଯେନ୍ ସମାଜର ଯେନ୍ ଗୋଟେ ଅଧୋପତନ ଚାଲିଛେ, ନୈତିକ ଅଧୋପତନ ଚାଲିଛେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଛେ ଏବଂ ପ୍ରତ୍ୟେକ ବ୍ରାହ୍ମଣ ବର୍ତ୍ତମାନ ଗୋଟେ ଗୋଟେ ରାଷ୍ଟ୍ରଭକ୍ତ ହେଇକିରି ଆଗକେ ବଢ଼ବେ, ଲୋକ ଚରିତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବେ। ଆଉ ବର୍ତ୍ତମାନ ଯେନ୍ ଚାଲିଛେ ଅଧର୍ମର ରାଜନୀତି, ବିଶେଷ କରି ଧର୍ମର ରାଜନୀତି ଯେନ୍ତା ସମାଜରେ ପ୍ରତିଷ୍ଠିତ ହେବା, ସମସ୍ତଙ୍କର ଯେନ୍ତା ମଙ୍ଗଳ କାମନା ହେବା, ସମାଜର ଗୋଟେ ସର୍ବନିମ୍ନ ସ୍ତରର ଜଣେ ମଣିଷ ଯେନ୍ତା ଉପକୃତ ହେବା, ସେ ଦିଗରେ ବ୍ରାହ୍ମଣମାନେ ଚେଷ୍ଟା କରିବେ। ଆଉ ତାର ବାଦ ବ୍ରାହ୍ମଣ ସମାଜରେ ଯେନ୍ ରହିଛି ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ, ସେ ବିଷୟରେ ବିଶେଷ କରି ଆଲୋଚନା ହେଲା। ମାନେ ବିଧବା ବିବାହ ହେଇପାରବା କି ନେଇ ହେଇପାରବା, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆଗକେ ବଡ଼ ସ୍ତରରେ ଏ ଉପରେ ଗୋଟେ ମାନେ ଆଲୋଚନା ହେବାର୍ ଲାଗି ସମସ୍ତେ ମତାମତ ଦେଲେ। ଆଉ ସେ ମତାମତ ଗ୍ରହଣ ହେଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବା। ଆଉ ବିଜେପୁରରେ ବ୍ରାହ୍ମଣ ସମାଜର ଯେକୌଣସି ମାନେ ସଭ୍ୟଙ୍କର ଯଦି କୌଣସି ସମସ୍ୟା ହେଉଛି, ବ୍ରାହ୍ମଣମାନେ ଆମେ ସଂଗଠିତ ଭାବରେ ତାର ମୁକାବିଲା କର୍ମୁ, ତାକେ ସମାଧାନ କର୍ମୁ। ଆଉ ଭବିଷ୍ୟତରେ ଏକ ମାନେ ଭଗବାନ ପରଶୁରାମଙ୍କର ମାନେ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଗୋଟେ ପରଶୁରାମ ବାହିନୀ ଗଠିତ ହେବା, ଯେନ୍ମାନେ କି କେବଳ ସମାଜର ମାନେ ଗଠନ ଦିଗରେ ହିଁ ମୁଖ୍ୟ ଭୂମିକା ଅଂଶ ଗ୍ରହଣ କରିବେ।
ବିଜେପୁର ବ୍ରାହ୍ମଣ ସମାଜର ମୁଇଁ ଉପଦେଷ୍ଟା କମିଟିର ସଦସ୍ୟ ଅଛେ।
ଆଜି କାଣା କାଣା ଆପଣଙ୍କର ଇଏ ବୈଠକରେ ନିଷ୍ପତ୍ତି ହେଲା?
ବୈଠକରେ ଆଜ୍ଞା ଆଜି ଆମର ବ୍ରାହ୍ମଣ ସମାଜ ବିଜେପୁରର ଦ୍ୱିତୀୟ ବୈଠକ ଥିଲା। ଇତାର ପୂର୍ବରୁ ପୁଖାମୁଣ୍ଡା ଷଣ୍ଢେଶ୍ୱର ବାବାଙ୍କର ପୀଠ, ପବିତ୍ର ପୀଠରେ ପ୍ରଥମ ବୈଠକ ଅନୁଷ୍ଠିତ ହେଇଥିଲା। ଆଉ ତାର ପରେ ପରେ ଆଜି ଅନୁଷ୍ଠିତ ବୈଠକରେ ଆମେ ବିଜେପୁର ବ୍ଲକରେ, ସମଗ୍ର ବ୍ଲକରେ ଯେତିକି ବି ବ୍ରାହ୍ମଣ ପରିବାର ଅଛନ୍, ସମସ୍ତଙ୍କୁ ନେଇକରି ଗୋଟେ ମାନେ ପରିବାରରେ ଗୋଟେ ସୂତ୍ରରେ ବାନ୍ଧି ହେଇକରି ଆମେ ଯେନ୍ ଆମର ସମାଜ ଭିତରେ ରହିଥିବାର ବିଭିନ୍ନ ସମସ୍ୟାକେ, ବିଭିନ୍ନ ସଂସ୍କାରକେ ସେ ଦିଗରେ ଆମେ ଆଲୋଚନା କରିଛୁଁ। ତ ଆମେ ଯେନ୍ ମୁଇଁ ଶବ୍ଦ ନୁ ଆମେ ଶବ୍ଦକେ ଆସବାର୍ ଲାଗି, ଏଇଟା ଗୋଟେ ଗୋଷ୍ଠୀଗତ ଉଦ୍ୟମ ଲାଗି, ଗୋଟେ ସମାଜକେ ଦିଗ୍ଦର୍ଶନ ଦେବାର୍ ଲାଗି, ଗୋଟେ ସମଷ୍ଟିଗତ ମାନେ ଚିନ୍ତା ଚେତନାଟେ ଫୈଲାବାର୍ ଲାଗି ଆମେ ଉଦ୍ୟୋଗ କରି ଆସିଛୁଁ। ସେ କ୍ରମରେ ଆମର ସମାଜରେ ରହିଥିବାର ବିଭିନ୍ନ ମାନେ ଗମ୍ଭୀର ସମସ୍ୟା ଉପରେ, ଯେନ୍ତାକି ମାନେ ବିଧବା ବିବାହ ହେଲା ବା ଅନ୍ୟାନ୍ୟ ସମସ୍ୟା ଉପରେ ଆମେ ଆଲୋଚନା କରିଛୁଁ, ଯେନ୍ଟାକି ପରବର୍ତ୍ତୀ ବୈଠକରେ ଆହୁରି ତାର ଉପରେ ଆଲୋଚନା କରାଯିବ।
ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପାଇକମାଲରୁ ସଭାପତିଙ୍କର ଆଗ୍ରହ କ୍ରମେ ବିଜେପୁର ବ୍ରାହ୍ମଣ ସମିତିରେ ଉପସ୍ଥିତ ହେଇଛେ ଏବଂ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଥିବା ବ୍ରାହ୍ମଣ ସମାଜକୁ ସୁଦୃଢ଼ ଆଉ ସଂଗଠିତ କରବା ଲାଗି ଆଜ୍ଞାଙ୍କର ଯେନ୍ ମହାପ୍ରୟାସ ଚାଲିଛି, ଇତାର ଉପରେ ମୁଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛେ ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ସଂଗଠନକେ ମଜବୁତ କରୁନ୍ ଆଉ ବରଗଡ଼ର 12ଟା ବ୍ଲକ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲା ତଥା ଓଡ଼ିଶା ବ୍ରାହ୍ମଣ ମହାସଂଘରେ ବିଜେପୁର ନାଁଟା ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହଉ, ଏନ୍ତା ଭଳି ଆଶା ରଖିକରି ମୁଇଁ ସଂଗଠନକେ ନିବେଦନ କରିଛେ।
କାର୍ଯ୍ୟକାରୀ କମିଟିର ସଦସ୍ୟ ଅଛେ। ଆଜି ଆମର ଦ୍ୱିତୀୟ ବୈଠକ ଥିଲା ତାଲପଦର କାଳୀ ମନ୍ଦିରରେ। ଆଉ ଆମର ବୈଠକର ମୁଖ୍ୟ ଉଦ୍ଦେଶ୍ୟ, ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପରସ୍ପର ଭିତରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରବାରଟା, ଯେନ୍ଟାକି ମୁଖ୍ୟ ନିଷ୍ପତ୍ତି ଆମେ ନେଇଛୁଁ। ଆଉ ସଭେ ସଂଗଠିତ ଦେଇକରି ସଂସ୍କାରକେ ଗୁରୁତ୍ୱ ଦେଇକରି ସଂଗଠନକେ ଆଗକେ ନେବାର୍ ଲାଗି ଆମେ ଆଜ ପ୍ରସ୍ତାବ ଗ୍ରହଣ କରାହେଲା। ଆଗକେ ନିଶ୍ଚିତ ଭାବେ ଆମେ ନିଜର ଦୁଃଖ ସୁଖରେ ସମସ୍ତେ ସାମିଲ ହେମୁ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ।
ବିଜେପୁର ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।